ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ ଆଜି ବନେଇବା ସଜନା ଶାଗ ସହ କୋଶିଳା ଶାଗ। ଏଠି କୋଶିଳା ଶାଗ ମିଳେନି, ସପ୍ତାହକୁ ଗୋଟେ ଥର ଆସେ ସୋମବାର। ଆଜି ବାପା ସେଥିପାଇଁ ଦୁଇ ବିଡ଼ା କୋଶିଳା ଶାଗ କିଣିଥିଲେ। ଆମ ବାଡ଼ିରେ ସଜନା ଶାଗ ବି ହେଇଥିଲା। ସଜନା ଶାଗ କୋଶିଳା ଶାଗ ମିଶେଇକି ଆଉ ତା ସାଙ୍ଗରେ କିଛି ଧଣିଆ ପତ୍ର ମିଶେଇକି ଗୋଟେ ଭଜା ଭାଜୁଛି, ଯାହାକି ପଖାଳ ସାଙ୍ଗରେ ବହୁତ ବଢ଼ିଆ ହିଁ ଲାଗିବ। ପ୍ରଥମେ ପିଆଜକୁ ମାନେ ତେଲ ପକାଇବେ, ଫୁଟଣ ପକାଇବେ, ଲଙ୍କା ପକାଇବେ, ତାପରେ ପିଆଜ ପକାଇବେ। ତାପରେ ପିଆଜଟି ଅଧା ଜରା ହେଇଥିବ, ତାପରେ ରସୁଣ ପକାଇବେ। ପିଆଜଟି ବେଶୀ ପୋଡ଼ିବେନି, ଅଧା ଜରା ଥିବ, ଭଲ ଲାଗିବ, ମାନେ ଟେଷ୍ଟ ଭଲ ଆସିବ। ରସୁଣ ବି ଭଲ ମାନେ ପୋଡ଼ିବେନି ବେଶୀ, ବ୍ରାଉନ୍ କଲର୍ ହେଲା ଭଳିଆ ତାକୁ ଆପଣ ଜାରିବେ। ତାପରେ କୋଶିଳା ଶାଗକୁ ସେଥିରେ ପକାଇବେ। କୋଶିଳା ଶାଗରୁ ଆମର ବହୁତ ପାଣି ବାହାରେ, ଅଳ୍ପ କିଛି ଲୁଣ ପକାଇଦେବେ। କୋଶିଳା ଶାଗରୁ ପାଣିଟାକୁ କ'ଣ କରିବେ ନା, ତାକୁ ମାନେ ଜୋର ଗ୍ୟାସ୍ଟା ଟିକେ ଅଧିକ ଦେଇଦେବେ, ସେ ପାଣିଟା ମରିଯିବ। ତାପରେ ଧଣିଆ ପତ୍ରଟା ବି ନିହାତି ଦରକାର ନା, ମୁଁ ଧଣିଆ ପତ୍ରଟା ଆଡ଼୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଥରେ ମାନେ ଦୁଇଥର ଦେଖେଇଲି, ଶୁଣନ୍ତୁ। ତାପରେ କ'ଣ କରିବେ ନା, ଆପଣ ପାଣିଟାକୁ ଭଲ ଭାବେ ମାନେ ଜାରିବାକୁ ଦେବେ। ପାଣିଟା ଭଲ ଭାବେ ଫୁଟିକି ପୁରା ପାଣି ଶୁଖିଲା ହେଇଗଲା ପରେ ଯେଉଁ ଅଧା ଛେଚା ରସୁଣ ଥିବ, ତାପରେ ପୁଣି ଥରେ ପକାଇଦେବେ। ସେଇଟା ଟିକେ ତା ସାଙ୍ଗରେ ସିଝି ଯାଇଥିବ। ସଜନା ଶାଗକୁ ତା ଉପରେ ପକାଇବେ। ତାପରେ କ'ଣ କରିବେ ନା, କଟା ଯାଇଥିବା ଧଣିଆ ପତ୍ରକୁ ବି ପକାଇଦେବେ। ତାପରେ ଭଲ ଭାବେ ଶାଗକୁ ଗୋଳେଇବେ। ସେ ସଜନା ଶାଗଟା ବିଣ୍ଡା ବିଣ୍ଡା ହେଇକି ଲାଗିଯାଏ। ଆପଣ ତାକୁ ମାନେ ତାୱାରେ, ସରି, ଆପଣ ଖଡ଼ିକାରେ ଭଲ ଭାବେ ଟିକେ ମାନେ ଖେଳେଇ ଦେବେ। ଖେଳେଇକି ପକାଇଲେ ସିଏ ଆଉ ଏତେ ଲାଗିବନି। ଏମିତି ଭାବେ ଦେଖନ୍ତୁ, ଗୋଳେଇ ଦେବେ ଭଲ ଭାବେ। ମୁଁ ଯେମିତି ଗୋଳଉଛି ଦେଖନ୍ତୁ, ସେଇଭଳି ଭାବେ ସଜନା ଶାଗକୁ ଗୋଳେଇ ଦେଲେ ସିଏ ଆଉ ବିଣ୍ଡା ବିଣ୍ଡା ହୋଇକି ରହିବନି, ସେଥିରେ ଲାଗିଯିବ। ସହଜ ଶାଗ, ପୁରା ସହଜ। ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ରହିଲା, ସଜନା ଶାଗରେ ଆମର କେଉଁ ଭିଟାମିନ୍ ଥାଏ ଆଉ କେଉଁ ପେସେଣ୍ଟମାନଙ୍କୁ ସଜନା ଶାଗ ଖାଇବା ଦରକାର ଆଉ କେଉଁ ପେସେଣ୍ଟମାନଙ୍କୁ ସଜନା ଶାଗ ଖାଇବା ଦରକାର ନାହିଁ, ସେମାନେ କମେଣ୍ଟରେ ଲେଖନ୍ତୁ। ପଖାଳ ସାଥେ ଶାଗ ଭଜା। ରହିଲି, ଜୟ ଜଗନ୍ନାଥ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। Bye bye.